ସମ୍ବଲପୁରରେ କାର୍ଯ୍ୟରତ ଡାକ୍ତର ଏବଂ ସୁରକ୍ଷା କର୍ମୀଙ୍କୁ ମାଡ଼ ଅଭିଯୋଗ ହୋଇଛି। କୁଚିଣ୍ଡା ଉପଖଣ୍ଡସ୍ତରୀୟ ଚିକିତ୍ସାଳୟରେ ଜଣେ ମଦ୍ୟପ ଯୁବକ କାର୍ଯ୍ୟରତ ଡାକ୍ତର ଏବଂ ସୁରକ୍ଷା କର୍ମୀଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଡାକ୍ତର ସୁଦୀପ୍ତ ନାୟକ ଜଣେ ଯୁବକଙ୍କୁ ଚିକିତ୍ସା କରୁଥିବା ସମୟରେ ଅନ୍ୟ ଜଣେ ଯୁବକଙ୍କ ସହିତ ଚିକିତ୍ସାରତ ଯୁବକ ତାଙ୍କ ସହିତ ବଚସା ହୋଇଥିଲା। ତେବେ ଘଟଣାର ସମାଧାନ ପାଇଁ କାର୍ଯ୍ୟରତ ସୁଦୀପ୍ତ ଏବଂ ସୁରକ୍ଷାକର୍ମୀ ସେମାନଙ୍କୁ ବୁଝାଇବା ବେଳେ ଚିକିତ୍ସାରତ ଯୁବକଙ୍କର ସମ୍ପର୍କୀୟମାନେ ସେମାନଙ୍କୁ ଆକ୍ରମଣ କରିଥିଲେ। ବାରମ୍ବାର ଡାକ୍ତରମାନଙ୍କୁ ଆକ୍ରମଣ ହେଉଥିବା ନେଇ ସ୍ଥାନୀୟ ଲୋକେ ପ୍ରତିବାଦ କରିବା ସହିତ ମେଡିକାଲ ପକ୍ଷରୁ ଥାନାରେ ଅଭିଯୋଗ କରାଯାଇଛି। ସମ୍ବଲପୁରରେ କାର୍ଯ୍ୟରତ ଡାକ୍ତର ଏବଂ ସୁରକ୍ଷାକର୍ମୀଙ୍କୁ ମାଡ଼ ଅଭିଯୋଗ ହୋଇଛି। କୁଚିଣ୍ଡା ଉପଖଣ୍ଡସ୍ତରୀୟ ଚିକିତ୍ସାଳୟରେ ଜଣେ ମଦ୍ୟପ ଯୁବକ କାର୍ଯ୍ୟରତ ଡାକ୍ତର ଏବଂ ସୁରକ୍ଷାକର୍ମୀଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଡାକ୍ତର ସୁଦୀପ୍ତ ନାୟକ ଜଣେ ଯୁବକଙ୍କୁ ଚିକିତ୍ସା କରୁଥିବା ସମୟରେ ଅନ୍ୟ ଜଣେ ଯୁବକଙ୍କ ସହିତ ଚିକିତ୍ସାରତ ଯୁବକ ତାଙ୍କ ସହିତ ବଚସା ହୋଇଥିଲା। ତେବେ ଘଟଣାର ସମାଧାନ ପାଇଁ କାର୍ଯ୍ୟରତ ସୁଦୀପ୍ତ ଏବଂ ସୁରକ୍ଷାକର୍ମୀ ସେମାନଙ୍କୁ ବୁଝାଇବା ବେଳେ ଚିକିତ୍ସାରତ ଯୁବକଙ୍କର ସମ୍ପର୍କୀୟମାନେ ସେମାନଙ୍କୁ ଆକ୍ରମଣ କରିଥିଲେ। ବାରମ୍ବାର ଡାକ୍ତରମାନଙ୍କୁ ଆକ୍ରମଣ ହେଉଥିବା ନେଇ ସ୍ଥାନୀୟ ଲୋକେ ପ୍ରତିବାଦ କରିବା ସହିତ ମେଡିକାଲ ପକ୍ଷରୁ ଥାନାରେ ଅଭିଯୋଗ କରାଯାଇଛି।